ଚାନ୍ଦବାଲି ବ୍ଲକ ମାଳିସାହିରେ ଜମିଜମା ବିବାଦକୁ ନେଇ ରକ୍ତାକ୍ତ ସଂଘର୍ଷ। ମା ଓ ଦୁଇ ପୁଅଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ, ଗୁରୁତର ସାନ ପୁଅ କଟକ ସ୍ଥାନାନ୍ତର। ମାମଲା ରୁଜୁ କରି ଚୁପ୍ ହୋଇ ବସିଛି ପୋଲିସ। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ମାଳିସାହି ଗ୍ରାମରେ ଜମିଜମା ବିବାଦକୁ କେନ୍ଦ୍ର କରି ଘଟିଛି ଏକ ରକ୍ତାକ୍ତ ସଂଘର୍ଷ। ଅଭିଯୋଗ ଅନୁଯାୟୀ, ପ୍ରତିପକ୍ଷ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବାରୁ ଜଣେ ମା ଓ ତାଙ୍କର ଦୁଇ ପୁଅ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ସାନ ପୁଅଙ୍କ ଅବସ୍ଥା ସଙ୍କଟଜନକ ହେବାରୁ ତାଙ୍କୁ ଉନ୍ନତ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତର କରାଯାଇଛି। ପୀଡ଼ିତ ପରିବାର ପକ୍ଷରୁ ଘଟଣା ସମ୍ପର୍କରେ ଥାନାରେ ଅଭିଯୋଗ ଦାଖଲ କରାଯାଇଥିଲେ ମଧ୍ୟ 7 ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିନଥିବା ଅଭିଯୋଗ ହୋଇଛି। ଏହାକୁ ନେଇ କ୍ଷୋଭ ପ୍ରକାଶ କରି ପୀଡ଼ିତ ପରିବାର ସମର୍ଥକମାନେ ଥାନା ସମ୍ମୁଖରେ ପ୍ରତିବାଦ କରି ତୁରନ୍ତ ଅଭିଯୁକ୍ତଙ୍କ ଗିରଫ, ନ୍ୟାୟ ପ୍ରଦାନ ଦାବି କରିଛନ୍ତି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଥିବା ସୂଚନା ମିଳିଛି।
ମଞ୍ଜୁଲତା ସାହୁ।
କାହିଁ ଥାନାକୁ ଆସିଲା ଆଜି?
ଆର ବର୍ଷ ମୋ ସ୍ୱାମୀକି ମାରିକି ହାତ ହାଣିଥିଲେ, ଏପର୍ଯ୍ୟନ୍ତ ବି କେହି କିଛି ବୁଝିଲେନି। ଏ ବର୍ଷ ବି ମୋ ଦିଅରକୁ ମାରିଛନ୍ତି, ଏପର୍ଯ୍ୟନ୍ତ ବି କେହି ଆରେଷ୍ଟ କରୁନାହାନ୍ତି, କେହି ବୁଝୁନାହାନ୍ତି। ଥାନା ଫାଣ୍ଡି ବହୁତ ଗଲିଣି। ଯଦି ଗଲି ତାହେଲେ ଆଜି ଯଦି ସେମାନେ ଆରେଷ୍ଟ ନ ହୁଅନ୍ତି, ତାହେଲେ ଆମେ କାଲି ଏସ୍ପି ଯାଇକି ଆମେ ମରିମୁ, ପେଟ୍ରୋଲ ଢାଳିକି ମରିମୁ।
ପୋଲିସ କଣ କହୁଛନ୍ତି?
ପୁଲିସ ଆଜିକାଲି କରୁଛନ୍ତି, କିନ୍ତୁ ସେମାନଙ୍କୁ ଆରେଷ୍ଟ କରୁଛନ୍ତି। ସେମାନେ ଖୁଲମ ଖୁଲା ବୋଲିକି ଆମକୁ ଧମକଉଛନ୍ତି। ଆମ ନେତା ମନ୍ତ୍ରୀ ଆମ ହାତରେ ଅଛନ୍ତି, ତମେ ମାନେ କ'ଣ କରିବ ସେମାନେ କହୁଛନ୍ତି।
କଣ ଆକ୍ରମଣ, କିଏ ଆକ୍ରମଣ କଲେ ତମକୁ? ତମକୁ କିଏ ବାଡ଼େଇଲେ?
ଯୁଧିଷ୍ଠିର ସାହୁ, ନିରାକାର ସାହୁ, ଚକ୍ରଧର ସାହୁ, ତାଙ୍କ ପୁଅ ଜୟନ୍ତ ସାହୁ, ଜୟଦେବ ସାହୁ, ରଞ୍ଜନ ସାହୁ।
ଅଜୟ ସାହୁ।
କଣ ପାଇଁ ଅଭିଯୋଗ ଆସୁଛ?
ଅଭିଯୋଗ ଆସୁଛୁ, ସାନ ଭାଇକି ଏଇ ଜମି ବାବଦରେ ବାଡ଼େଇଛନ୍ତି, ଜମି ବାଡ଼ି କେସ୍। ଗତ ବର୍ଷ ବି ଏଇଭଳିଆ ହେଇଥିଲା, ବି ବୁଝିଲେନି କି ଥାନା ଫାଣ୍ଡି ବି ବୁଝିଲେନି ର କି ବୁଝିଲେନି। ଏ ବର୍ଷ ବି ସେଇଭଳିଆ ଆମେ ମୋ ଭାଇଟାକୁ ବାଡ଼େଇକି ଏନଜର୍ଡ କରୁଛନ୍ତି, କଟକରୁ ମେଡ଼ିକାଲରୁ ଫେରିଛୁ, 8 ଦିନ ହେଇଗଲାଣି ଆଜିକି, ଏପର୍ଯ୍ୟନ୍ତ କିଛି ବୁଝୁନେନି। ଆଉ ଜମାଦାରକୁ ଆଜି କହିଲା ବେଳକୁ ଯେ ଆମେ 15 17 ତାରିଖ ପରେ ଆମେ ଯାଇକି ଆରେଷ୍ଟ କରିମୁ। ଆଉ ଆମେ ଦେଇଥିଲୁ 5 ଜଣ, ସିଏ କହୁଛନ୍ତି ଯେ କି 2 ଜଣ ଆମେ ଆରେଷ୍ଟ କରିମୁ। ଆଜି ଯଦି ଆମେ ଆଜି କହିନୁ, ଯଦି ଆଜି ସଞ୍ଜ ସୁଦ୍ଧା ଯଦି ଆରେଷ୍ଟ ନ କରନ୍ତି, କାଲି ସକାଳେ ଆମେ ଯିମୁ, ଏସ୍ପି ଅଫିସକୁ ଯିମୁ, ଯାଇକି ଆମେ ଆତ୍ମହତ୍ୟା କରିମୁ ସେଇଠି।
ମୋ ସ୍ୱାମୀକି ଆର ବର୍ଷ ମୋ ଜମି ଚାଷ କରିବାକୁ ଗଲେ କରେଇ ଦଉନାହାନ୍ତି, ମାରୁଛନ୍ତି। ପୁଣି ଏ ବର୍ଷ ମୋ ଦିଅରକୁ ମାଇଲେ, ଆମ ଶାଶୁ ବୋହୂକୁ ମାଇଲେ, ଏପର୍ଯ୍ୟନ୍ତ ବୁଝୁନାହାନ୍ତି ଥାନା ଫାଣ୍ଡି। ଆମେ ଏସ୍ପି ଅଫିସକି ଯିମୁ, ଯାଇକି ସେଠି ଆମେ ଯିଏ ହଉ ଜଣେ ଆମେ ମରିମୁ ପେଟ୍ରୋଲ ଢାଳିକି।
ଥାନା ଆଇସି କଣ କହିଲେ?
ଆଜି ବୁଝିମୁ, କାଲି ଯିମୁ, ଏମିତି କରୁଛନ୍ତି, ଧରୁନାହାନ୍ତି ତାଙ୍କୁ।
ଜମାଦାର କାଲି ଆମେ 17 ତାରିଖ ଭିତରେ ଆମେ ଯାଇକି ଯିମୁ, ତମେ ବସ, 17 ତାରିଖ ପରେ ସବୁ।
କଣ ପାଇଁ ଥାନାକୁ ଆସିଲ ଆଜି?
ଥାନାକୁ ଆସିଥିଲୁ କ'ଣ, ଗତ ଥର ବି ଏଇଭଳିଆ ଝାମେଲା ହେଇଥିଲା, ମୋ ହାତକୁ ଆଣିଥିଲେ, କୌଣସି ପ୍ରକାର ଆମକୁ ସକ୍ସେସଫୁଲ କରେଇଦେଲେନି, ଯେ କି ଥାନା ଫାଣ୍ଡିର ପଇସା ଦେଇକି ବି ସେ ଆମକୁ କେସ୍ଟାକୁ ଚାପିଦେଲେ, ଆଉ ଏପର୍ଯ୍ୟନ୍ତ ଆମକୁ ଉଠେଇଦେଲେନି। ଭଦ୍ରଲୋକି ମାଧ୍ୟମରେ ବିଚାର ହେଇଥିଲା, ହେଇକି ଯେ କି କୋର୍ଟ ପେପର ବି ଲେଖା ହେଇଥିଲା ଜାଗା ବାଡ଼ି ମାପଚୁପ କରିଦେବେ ବୋଲିକି, ମାପଚୁପ ବି କଲେନି, ଫାଙ୍କୁଛନ୍ତି ଏପର୍ଯ୍ୟନ୍ତ ବି। ଆଜି ବର୍ଷ ହେଇଗଲା, ମପା ମାପି କରୁନାହାନ୍ତି। ଫେର ଏ ବର୍ଷ ସେଇ ବିଲକୁ ଯାଇଥିଲୁ ଚାଷ କରିବାକୁ, ବାଡ଼େଇକି ସାନ ଭାଇକି ବି ଇଞ୍ଜର୍ଡ କରିଦେଇଛନ୍ତି। ଘରେ ବି ଏବେ ବି ପଡ଼ିଛି, କଟକ ମେଡ଼ିକାଲରୁ ବି ଫେରିଛି ଏବେ ବି। ଆଜିକି 8-10 ଦିନ ହେଇଗଲାଣି। ଥାନା ଫାଣ୍ଡି ବୁଲୁଛୁ ଆମେ, ଏପର୍ଯ୍ୟନ୍ତ ବି ଆରେଷ୍ଟ କରୁନାହାନ୍ତି। ଜମାଦାର ଆଜି ଯାଇକି କହିଲା ବେଳକୁ ଯିଏକି ତମର ଆମେ 6 ଜଣକୁ ଆମେ ପକେଇଥିଲୁ, ସେ କହୁଛନ୍ତି ଯାଇକି ନା ଆମେ 2 ଜଣକୁ ଆରେଷ୍ଟ କରିବୁ, ଆମେ ଏତେ ଜଣକୁ ପାରିବୁନି। ଯିଏକି ଆମରି ସାମ୍ନାର ସେ ବି ଆଇସି ଜମାଦାର ସାମ୍ନାର ସେ ବି
ଗାଁ ଲୋକ ଉଠେଇ ନଥିଲେ ଆଜି ମୋ ପରିବାର, ଆଜି ମୋ ଦିଅର, ଆଜି ମୋ ସ୍ୱାମୀ ମରିଥାନ୍ତେ।
ସେ ପକ୍ଷ ଆସିକି ଚିଆରି ପକେଇ ଗୋଡ଼ ଉପରେ ଗୋଡ଼ ପକେଇ ପକଉଛି, ଆମେ ଆରେଷ୍ଟ ହମୁନି, ଆମର କଣ କରିବ?
ମନ୍ତ୍ରୀ ଆମର ପକେଟର, ଏମଏଲଏ ମନ୍ତ୍ରୀ ନେତା ଆମ ପକେଟ।
ପକେଟର। ପକେଟର, ତମେ କଣ କରିବ କର। ଏପର୍ଯ୍ୟନ୍ତ ବି କିଛି ବୁଝୁନାହାନ୍ତି। ଜମାଦାର କହୁଛି ଯିଏ କି ଯା ତମେ ଯାଅ, ଆମେ 17 ତାରିଖ ପରେ ଦେଖିମୁ, 17 ତାରିଖ ପରେ ଆରେଷ୍ଟ କରିମୁ ବୋଲି ଭାବୁଛୁ। ଏଇ କଥା ବି କହିକି ଆମ ଉପରୁ ବି ଜମାଦାର ଗରମ ତରମ ହେଇକି ବିଦା କରିଦେଲା, କହିଲା ତମେ ପଳା, ଆମେ 17 ତାରିଖ ପରେ ଆମେ ଯାଇକି ଆରେଷ୍ଟ କରିବୁ, ଏଇ ସାଥେ ହେଇପାରିବ ନାହିଁ। ଆଉ ଯଦି କରିମୁ 2 ଜଣଙ୍କୁ ଆରେଷ୍ଟ କରିମୁ। ଆମେ ତ 4-5 ଜଣଙ୍କୁ ଆମକୁ ବାଡ଼େଇଛନ୍ତି, ଆଉ 2 ଜଣ କ'ଣ ପାଇଁ ସେ ଆଉ 17 ତାରିଖ ଡେଟ୍ ଦେଇକି କ'ଣ ପାଇଁ ଆରେଷ୍ଟ କରି? ସେମାନେ କହିଛନ୍ତି ତାଙ୍କୁ 17 ତାରିଖ, ଯଦି କିଏ 17 ତାରିଖ ହେବ ସେ ହାଇକୋର୍ଟ।
ଚାନ୍ଦବାଲିରୁ ପ୍ରତାପ ଦାସଙ୍କ ରିପୋର୍ଟ, ଦରବାର ଟିଭି।